ଶ୍ରୀମନ୍ଦିର ନୂଆ ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ହାଉସିଂ ସ୍କିମ୍ରେ 400 ସେବାୟତ ପରିବାରକୁ ମିଳିବ ଘର। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ଶ୍ରୀମନ୍ଦିର ଗୁରୁକୁଲ। ଘୋଷଯାତ୍ରା ପରେ ଆଗ୍ରହୀ ଶ୍ରଦ୍ଧାଳୁଙ୍କୁ ଲଟେରୀ ମାଧ୍ୟମରେ ମାଗଣାରେ ମିଳିବ ରଥଚକ। ପୋଲିସ ପରିଚୟ ଦେଇ ରାଜଧାନୀରୁ ଗାଡ଼ି ସହ ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ପିକଅପ୍ ଭ୍ୟାନ୍ ନେଇ ତିନି ଦୁର୍ବୃତ୍ତ ଚମ୍ପଟ। ହାଇଟେକ୍ ଛକ ପାଖ ପରିତ୍ୟକ୍ତ ସ୍ଥାନରୁ ପିକଅପ୍ ଭ୍ୟାନ୍ ଜବତ। ମଞ୍ଚେଶ୍ୱର ପୋଲିସର ତନାଘନା। ତାଲିବାନର ଆଫଗାନିସ୍ତାନ କବ୍ଜା ପରେ କାବୁଲରେ ହାହାକାର ସ୍ଥିତି। ଏୟାରପୋର୍ଟ ବାହାରେ ପାଣି ବୋତଲ ଦର 3000 ଟଙ୍କା। ଖାଇବା ଥାଳି ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ 7000 ଟଙ୍କା। କେବଳ ଆମେରିକୀୟ ଡଲାର ଥିଲେ ହିଁ ମିଳିବ ଖାଦ୍ୟ ଓ ପାଣି। ଆଫଗାନ ସ୍ଥିତି ନେଇ ଦିଲ୍ଲୀରେ ସର୍ବଦଳୀୟ ବୈଠକ। ଭାରତୀୟଙ୍କୁ ଉଦ୍ଧାର ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଥିବା କହିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ସେପଟେ କାବୁଲରୁ ଆଜି ପୁଣି ଫେରିଲେ 24 ଭାରତୀୟ। ଏଥର ହେବନି ପଞ୍ଚାୟତ ପୁନର୍ଗଠନ। ଭୋଟ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଓ ସଂରକ୍ଷଣ ନେଇ ବିଧାନସଭାରେ ଆମେଣ୍ଡମେଣ୍ଟ ଆସିବ କହିଲେ ବିଭାଗୀୟ ମନ୍ତ୍ରୀ। ବିଜେପିର ଆକ୍ଷେପ ମୋଟରୁ ନାହିଁ ନୂଆ କଥା। କାହିଁକି ଉଠାଉନାହାନ୍ତି ପୌର ନିର୍ବାଚନ କଥା? ବାଲେଶ୍ୱର ମେଡିକାଲରେ 12 ପିଲା କୋଭିଡ ପଜିଟିଭ, ଚାରି ଜଣ ଏସ୍ଏନ୍ସିୟୁରେ ଭର୍ତ୍ତି। ସେପଟେ ରାଜ୍ୟରେ 24 ଘଣ୍ଟାରେ 849 ନୂଆ ସଂକ୍ରମିତ ଚିହ୍ନଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଖୁବ୍ ଶୀଘ୍ର ଶିକ୍ଷକଙ୍କୁ ସ୍ୱତନ୍ତ୍ର ଟିକାକରଣ। କାଲିଠୁ ଏସ୍ସିବିରେ ଇକ୍ମୋ ସେବା। ବ୍ରହ୍ମପୁର ରାମଲିଙ୍ଗମ ପାର୍କକୁ ବିଜେଡି ମନ୍ତ୍ରୀ ଓ ଏମ୍ଏଲ୍ଏଙ୍କ ଆତିଥ୍ୟ ପାଇଁ ବ୍ୟବହାର କରାଯିବା ପ୍ରସଙ୍ଗ। ପ୍ରତିବାଦରେ ମହାନଗର ନିଗମ ଅଫିସ ଆଗରେ ବିଜେପିର ବିକ୍ଷୋଭ। ଶୀଘ୍ର ସାଧାରଣ ଲୋକଙ୍କୁ ପ୍ରବେଶ ଅନୁମତି ପାଇଁ ଦାବିପତ୍ର, ନହେଲେ ଆନ୍ଦୋଳନର ଧମକ। ଏବଂ 2022ରେ ରାଜ୍ୟରେ ଏକା ସାଙ୍ଗେ ହେବ ବାଘ ଓ ହାତୀ ଗଣନା। ପିସିସିଏଫ୍ଙ୍କ ସୂଚନା, କେନ୍ଦ୍ର ସରକାରଙ୍କ ନୂଆ ପ୍ରସ୍ତାବ ଅନୁସାରେ ଚାଲିବ ପ୍ରକ୍ରିୟା। 2017ରେ ଥିଲେ 1976 ହାତୀ। ଅସ୍ୱାଭାବିକ କାରଣରୁ ବର୍ଷକୁ ମରୁଛନ୍ତି 15ରୁ 20।